ସରକାରୀ କାର୍ଯ୍ୟାଳୟରେ କଙ୍ଗାରୁକୋର୍ଟ। ସରକାରୀ କର୍ମଚାରୀଙ୍କୁ ବସ୍ଉଟ୍ କରାଇବା ନେଇ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଜଗତସିଂହପୁର ସଦର ମହକୁମାରେ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟର ଜଣେ କନିଷ୍ଠ କିରାଣୀଙ୍କୁ ବସ୍ଉଟ୍ କରିବା ସହିତ ଶାରୀରିକ ମାନସିକ ନିର୍ଯାତନା କରାଯାଇଥିବା ନେଇ ଏହି କର୍ମଚାରୀ ଅଭିଯୋଗ କରିଛନ୍ତି। ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଅର୍ପିତା ପ୍ରିୟଦର୍ଶିନୀ ଓ ଜଗତସିଂହପୁର ଏଡିଏମ୍ ସଚିଦାନନ୍ଦ ସାହୁ ଏଭଳି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟର ଜଣେ କନିଷ୍ଠ କିରାଣୀ। 13 ତାରିଖ ଦିନ କୌଣସି ଏକ କାମକୁ ନେଇ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଅର୍ପିତା ପ୍ରିୟଦର୍ଶିନୀ ଓ ଏଡିଏମ୍ ସଚିଦାନନ୍ଦ ସାହୁ ଏହି କର୍ମଚାରୀଙ୍କୁ ତାଗିଦ କରିବା ସହିତ ଉଠବସ୍ କରାଇଥିବା ଓ ମାନସିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟର କନିଷ୍ଠ କିରାଣୀ ରୁଦ୍ରନାରାୟଣ ସାମନ୍ତ। ଏହି ସଙ୍ଗୀନ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବେ ବୋଲି ମଧ୍ୟ ରୁଦ୍ରନାରାୟଣ କହିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ଅମଲା ସଂଘ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ଅମଲା ସଂଘ ପକ୍ଷରୁ ଦୃଢ଼ ଜବାବ ଦିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏଡିଏମ୍ ସଚିଦାନନ୍ଦ ସାହୁଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଓ ଭିତ୍ତିହୀନ ବୋଲି କହିବା ସହିତ କନିଷ୍ଠ କିରାଣୀଙ୍କୁ କାମରେ ତାଗିଦ କରିବା କଥା କହିଛନ୍ତି। ଅଭିଯୋଗ ସମ୍ପର୍କରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିବା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ ଆଉଥରେ।
ନା କୁହନ୍ତୁ।
ରୁଦ୍ରନାରାୟଣ ସାମନ୍ତ।
ହଁ, ଏଠି କ'ଣ ଅଛ ଦାୟିତ୍ୱରେ?
Junior clerk.
କେତେ ବର୍ଷ ହେଲା ରହିଲେଣି?
5 ବର୍ଷ ହେଲା ରହିଲାଣି।
ହଁ, ଏଠି କ'ଣ ହେଲା?
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ, ଏତେ କଟକଟ।
ଆଜ୍ଞା, ଏଠି ଆମର ଅଫିସର ଯିଏ ନୂଆ ଆସିଛନ୍ତି, ସିଏ ମାନେ ଫାଇଲର ଦାୟିତ୍ୱ କିଛି କିରାନୀମାନଙ୍କୁ ନ ଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ଏଡିଏମ୍ଙ୍କ ପାଖକୁ ଯାଉଛି, ସେତେବେଳେ ଆମକୁ କିରାନୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି।
ତ କ'ଣ ହେଇଛି ନିକଟରେ କିଛି?
କିଏ ସେ ଅଫିସର କିଏ?
ଅର୍ପିତା ପ୍ରିୟଦର୍ଶିନୀ।
ଏବେ ନିକଟରେ କ'ଣ ଘଟଣା ଘଟିଲା ଅଫିସରଙ୍କ ପାଖକୁ ନେଇ?
କ'ଣ ଅଛି?
ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠୁ ହୁଅନ୍ତୁ ବୋଲି।
କୋଉ ଏଡିଏମ୍ କିଏ?
ଏଡିଏମ୍ ସଚିଦାନନ୍ଦ ସାହୁ।
ତ ଆପଣଙ୍କୁ ବସଉଟ୍ କରେଇଲେ
କ'ଣ କହିଲେ? କ'ଣ ପଚାରିଲେ?
କହିଲେ ତୁମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତୁମେ ବସ୍ ଉଠ ହୁଅନ୍ତୁ।
କେଉଁ ଜାଗା?
କଲେକ୍ଟରେଟ୍ ଏଡିଏମ୍ଙ୍କ ଇଲେକ୍ସନ୍ ଅଫିସ୍ ଚାମ୍ବର ଭିତରେ।
ତାଙ୍କ ଚାମ୍ବର ଭିତରେ?
ତାପରେ କ'ଣ କଲେ?
ବସ୍ ଉଠ ହେଲି ଆଜ୍ଞା।
କେତେ ଥର?
କେତେ ଥର?
2 ଥର 3 ଥର ହେଇଛି।
ଆଉ କିଏ ସେଠି ଉପସ୍ଥିତ ଥିଲେ?
କାନ ଧରିଲେ?
ଆଉ ସେଠି ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ।
ଆଉ ଆପଣଙ୍କର ମ୍ୟାଡ଼ାମ୍ ଥିଲେ?
ଆମ ମ୍ୟାଡ଼ାମ୍ ବି ଥିଲେ।
କ'ଣ କହିଲେ?
ସେ କିଛି କହିନାହାନ୍ତି, ଠିଆ ହେଇଥାନ୍ତି ଆଉ ଡାକିକି।
ଏବେ ଏଠି ଗୋଟେ କଥା ଉଠୁଛି ଯେ ଆପଣଙ୍କର ଏଠି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଆପଣଙ୍କ ସମ୍ମାନ ହାନି ହେଉଛି, ତାକୁ ନେଇ କ'ଣ ଆପଣ ଆଗକୁ ଚିନ୍ତା କରୁଛନ୍ତି?
ନିଜର ସମ୍ମାନ ହାନି ହେଉଛି। ଆଉ ମୁଁ ଆମ ସଂଘରେ ବି ଜଣେଇଛି। ତାପରେ ନିଜେ କ'ଣ ପଦକ୍ଷେପ ନେବି ଆଉ କରିବାକୁ।
ସଂଘରେ କ'ଣ ସଂଘ କର୍ତ୍ତୃପକ୍ଷ କ'ଣ କହିଲେ?
ସଂଘ କର୍ତ୍ତୃପକ୍ଷ କହିଛନ୍ତି ଆମେ 5ଟା ବେଳକୁ କଲେକ୍ଟରଙ୍କୁ ଯାଇକି ଭେଟିବୁ, ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ।
ଆଚ୍ଛା, ଆପଣ ନିଜେ ବ୍ୟକ୍ତିଗତ ଭାବେ କଲେକ୍ଟରଙ୍କୁ ଭେଟିଲେ?
କଲେକ୍ଟରଙ୍କୁ ଯାଇଥିଲି ଭେଟିବାକୁ, କଲେକ୍ଟର ନାହାନ୍ତି, ଯାଇଛନ୍ତି କୁଆଡ଼େ, ଗୋଟେ ବେଳକୁ ଯାଇକି ଭେଟିବାକୁ କହିଛନ୍ତି।
ଆଚ୍ଛା, ଯେଉଁ ରୁମ୍ରେ ଆପଣଙ୍କୁ ଉଠ ବସ କରାଇଲେ,
କ'ଣ
ଆଜ୍ଞା।
ସେଠି CCTV କିଛି ଅଛି କି?
ଆଜ୍ଞା।
କ'ଣ ଅଛି ସେଠି କୁହନ୍ତୁ।
CCTV ବି ଅଛି, ଆପଣ ଫୁଟେଜ୍ ବି ଦେଖିପାରିବେ।
କ'ଣ କାରଣ? ମୁଖ୍ୟ କାରଣ କ'ଣ ଆକ୍ଚୁଆଲି?
ମୁଖ୍ୟ କାରଣ ଏଠି କିରାନୀମାନଙ୍କୁ ହତାଦର କରାଯାଉଛି। ମାନେ କିଛି ଫାଇଲ୍ ନ ଦିଆଯାଇ ଆକାଉଣ୍ଟ ସେକ୍ସନର କିଛି ବି, ଇଭିନ୍ ମେଲ୍ ID ବି ତାଙ୍କ ପାଖରେ। ସେ ଆସିଲା ଦିନଠୁ କେହି, ମୁଁ ନିଜେ, ବଡ଼ବାବୁ ନିଜେ ତ କାହାକୁ ଦେଉନାହାନ୍ତି ସେ ସବୁ।
ତ ଆପଣଙ୍କୁ କ'ଣ ଗୋଟେ ମେଣ୍ଟାଲି ହାରାସ କରୁଥିଲେ ଆଗରୁ ଯେଉଁ ମ୍ୟାଡ଼ାମ୍?
ମେଣ୍ଟାଲ ତ ଅନେକ ଥର ଆଗରୁ ହାରାସ କରିଛନ୍ତି।
ଏମିତି ଆପଣଙ୍କୁ ଏକା ନା ଅନ୍ୟ କୋଉ କର୍ମଚାରୀଙ୍କୁ ଏମିତି?
ସମସ୍ତଙ୍କୁ ଆଜ୍ଞା।
ସେ ପୂର୍ଣ୍ଣ ବାକ୍ୟରେ ତ ସେମିତି ସବୁ କର୍ମଚାରୀ?
ଆଜ୍ଞା। ସବୁ କର୍ମଚାରୀଙ୍କୁ।
କୁହନ୍ତୁ, କୁହନ୍ତୁ ଆପଣ କୁହନ୍ତୁ।
ସବୁ କର୍ମଚାରୀଙ୍କୁ ବି ଏମିତି ହଇରାଣ କରୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ।
ନ୍ୟାୟ ନ ମିଳିଲେ?
ନ୍ୟାୟ ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ଯାହା ନେବି ଆଉ।
ହେଡ଼୍ କ୍ଲର୍କ ଇଏ ମ୍ୟାଡ଼ାମ୍ ଆସିବା ଦିନଠୁ ଇଏ ଏକଚାଟିଆ କାରବାର ୟାଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି 15 ଦିନରେ 10 ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, 3 ଦିନ 3 ଦିନ ଏଠି କାମ କର। ଆପଣଙ୍କୁ ମୁଁ ଜଣାଇ ଦିଆଯାଉଛି ଯେ ମ୍ୟାଡ଼ାମ୍ ନିଜେ ପାସୱାର୍ଡ଼ ଏସବୁ ଆମେ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖି ବି ପାରିବୁନି।
ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠେଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠେଇକି ଇମିଡ଼ିଏଟଲି ଆକୁ ପୁଟଅପ୍ କର କହୁଛନ୍ତି।
ଆଚ୍ଛା, କ'ଣ ହେଲା ଆକ୍ଚୁଆଲି ଏଇ ଯୋଉ ପିଲା ଆପଣ କ୍ଲର୍କ ଯେ?
ଇଏ ସାର୍ ବୁଧବାର ଯେଉଁ ଆମର ବ୍ଲକ ଲେବୁଲ୍ କାଉନସିଲିଂର ପଇସା ପତ୍ର ମ୍ୟାଟରରେ ସେ ଯାଇଥିଲେ ଚେକ୍ ସାଇନ୍ କରିବା ପାଇଁ। ସାଇନ୍ ଯେତେବେଳେ ADM ତାଙ୍କୁ କ'ଣ କହିଛନ୍ତି, ରାଗଟା ଆକୁ ସକାଳୁ ନେଇକି ସୁଝା ହେଇଛି ଆଉ।
କାନ ଧରି ତାଙ୍କୁ ଅଧିକାର କିଏ ଦେଲା କାନ ଧରି ଉଠ ବସ କରିବା ପାଇଁ?
ସିଏ ତ କଙ୍ଗାରୁକୋର୍ଟ ବର୍ତ୍ତମାନ ଚାଲିଛି ଅଫିସରଙ୍କର, ଆଉ କ'ଣ।
ହଇରାଣ କ୍ଲର୍କ।
ହଁ।
ଠିକ୍ ଅଛି।
କାମ କରି ହେଉନଥିବ।
କାମ କରି ହେଉନି, ସବୁବେଳେ ମେଣ୍ଟାଲ ପ୍ରେସର।
ଆଚ୍ଛା, ଆପଣ
ପାଟି ଫିଟେଇଲେ ଧମକି।
ଅନ୍ୟ କର୍ମଚାରୀମାନଙ୍କୁ ବି?
ସମସ୍ତଙ୍କୁ। ଆପଣଙ୍କର ଯେଉଁ ଆଉଟସୋର୍ସିଂର 2 ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ସେଇଭଳିଆ ବ୍ୟବହାର।
ଚାପଗ୍ରସ୍ତ ଭାବରେ କାମ?
ହଁ ଆଜ୍ଞା।
କାମ
ଚାପଗ୍ରସ୍ତ ଆଜ୍ଞା।
ଘରେ ଅଶାନ୍ତି ହେଉଛି?
ହଁ।
ଆମେ କାମ କରିପାରୁନୁ।
ନା, କାମ କରିପାରୁନୁ କି ସବୁବେଳେ ଅଶାନ୍ତିରେ ଆଉ।
ଏବଂ ADM ମୋତେ ବସ୍ ଉଠ କରିଲେ ଚାମ୍ବରରେ ବୋଲି, ସାର୍, ଏ ଘଟଣା କ'ଣ ଆକ୍ଚୁଆଲି?
ନାଇଁ, ଏଇଟା ଅସତ୍ୟ ଘଟଣା। ବସ୍ ଉଠ କେବେ ହେଇନି କି ବସ୍ ଉଠ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର, 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି। ତେଣୁ ତାକୁ ତାଗିଦ କରାହେଇଥିଲା କାମ ଶିଖିବା ପାଇଁ।
ତ ସେଦିନ ଘଟଣାକ୍ରମ ଯେଉଁ ହେଲା, ସେଠି ସେ କହିବା କଥା ଯେ ଅନ୍ୟ ସବୁ ସେ ଚାମ୍ବରରେ ଅନ୍ୟ କର୍ମଚାରୀମାନେ ଥିଲେ।
ସେ ଆପଣମାନେ ତାକୁ ପଚାରି ପାରନ୍ତି।
ଏମିତିରେ କିଛି ଅଭିଯୋଗ ଏଭଳି ଗୋଟେ
ନାଇଁ, ସେମିତି କିଛି ନାହିଁ। ଅସତ୍ୟ, ଏବେଟା ଅଭିଯୋଗ ଅସତ୍ୟ।
ସେ କହୁଛନ୍ତି CCTV ଲାଗିଛି।
ନାଇଁ, ଏଟା ଠିକ୍ ଅଛି, ଦେଖେଇ ଦେଇପାରିବେ। ତାର ମୋ ସହିତ କ'ଣ ଆକ୍ରୋଶ ଥାଇପାରେ? କିଛି ନାହିଁ। ମୋର ବି କାହା ସହିତ ଆକ୍ରୋଶ ନାହିଁ, ତେଣୁ ତାଙ୍କର କାହିଁକି ଆକ୍ରୋଶ ଥିବ ମୁଁ ଜାଣିନି।
ଅଭିଯୋଗ କାହିଁ ଆଣିଲା ସାର୍?
ମୁଁ ସେଟା କହିପାରିବିନି, କିନ୍ତୁ ତାଗିଦ କଲେ ଯଦି ସେଟାକୁ ସେ ଭାବିବେ ଏମିତି ମାନେ
ଅଛନ୍ତି ସାର୍, ସିଏ ବି ମଧ୍ୟ ବାରମ୍ବାର କର୍ମଚାରୀମାନଙ୍କୁ
ସେଇଟା ମୁଁ କହିପାରିବି, ତାଙ୍କ ଅଫିସରେ କ'ଣ ହେଉଛି ମୁଁ କହିପାରିବିନି। କିନ୍ତୁ ଏତିକି ହେଉଛି ଯେ ତାଙ୍କ ଅଫିସରେ କାମ ଯେହେତୁ ଠିକ୍ ରହିପାରୁନାହିଁ, ଇ ଅଫିସ୍ ଆମେ ବହୁତ ଦିନ ଇଣ୍ଟ୍ରୋଡ୍ୟୁସ୍ କରୁନି, ସେମାନେ ଇ ଅଫିସରେ ବର୍ତ୍ତମାନ ସୁଦ୍ଧା ବି ଫାଇଲ୍ ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ଅଫିସର ଏବଂ କିରାଣୀ ଡାକିକିରି ଉଭୟଙ୍କୁ ତାଗିଦ କରାହେଇଥିଲା ଯେ ଠିକ୍ରେ କାମ କରିବା ପାଇଁ, ଆଟଲିଷ୍ଟ ଟ୍ରେନିଂ ନେବା ପାଇଁ। ଆମେ ତ ମାନେ ପ୍ରୋଭିଜନ୍ କରିଛୁ ଟ୍ରେନିଂ ନିଅ ବୋଲି।
ବସ୍ କିଛି
ନାହିଁ, ସେଇଟା ମିଥ୍ୟା।
କୌଣସି ପନିସମେଣ୍ଟ ସେଭଳି?
ନୋ, ନାହିଁ।
ଠିକ୍ ଅଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।